ନମସ୍କାର ଦର୍ଶକ ବନ୍ଧୁ, ଶୀତଳ ଷଷ୍ଠୀର ଶୁଭକାମନା ଆଉ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା ଆଜିର ଦିନକୁ। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଛାତ୍ରଛାତ୍ରୀମାନେ ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ଜାଗାରେ ଏଣ୍ଟ୍ରାନ୍ସ ବଗେରା କିଛି ଦେବାକୁ ଯାଉଛନ୍ତି, ତେବେ ସେମାନଙ୍କର ଆଜି ବହୁତ ବଢ଼ିଆ ହେବ ଦିନଟି। ଏକ୍ଜାମ୍ ବହୁତ ସକ୍ସେସଫୁଲ୍ ରହିବ। ଆପଣମାନେ ଆଜି ମା ସରସ୍ୱତୀଙ୍କ ମା ପାଖରେ ଦୀପଟିଏ ଜାଳି ଓମ୍ ଏମ୍ ନମ ମନ୍ତ୍ର ଜାପ କରି ଆପଣ ଏକ୍ଜାମ୍ ଦିଅନ୍ତୁ, ଦେଖିବେ ବହୁତ ଭଲ ହେବ। ଶୁଭ ରଙ୍ଗ ହେଉଛି ଲାଲ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶି। ମହିଳାମାନେ ଯଦି କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ସେମାନଙ୍କୁ ଆଜି ପ୍ରମୋସନ୍ ମିଳିବାର ଦେଖାଉଛି। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ, ସେଲିବ୍ରେସନ୍ ରହିବ ସେମାନଙ୍କ ପାଇଁ ଦିନଟି ଆଜି। ଝଗଡ଼ାରୁ ଆଜି ବଞ୍ଚିତ ରହିବେ। ଶୁଭ କଲର୍ ହେଉଛି ବ୍ରାଉନ୍ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶି। ଘରେ କୌଣସି ତୃତୀୟ ବ୍ୟକ୍ତି କିମ୍ବା ପଡ଼ୋଶୀମାନଙ୍କ ଦ୍ୱାରା ଆପଣଙ୍କ ଘରେ କିଛି କଳି ଆଜି ଝଗଡ଼ା ଆରମ୍ଭ ହୋଇପାରେ, ସେଥିରୁ ବଞ୍ଚିତ ରହିବେ, ସତର୍କ ବି ରହିବେ, ସେଥିପ୍ରତି ଧ୍ୟାନ ଦେବେ, ନଚେତ ଘରେ ହଜବେଣ୍ଡ ୱାଇଫ୍ କିମ୍ବା ମାତା ପିତାଙ୍କ ସାଙ୍ଗରେ ଝଗଡ଼ା ହୋଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର୍, ନୀଳ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶି। ଜୀବନସାଥୀଙ୍କ ସହିତ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ଗଡ଼ଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ପାଖରେ ଆଜି ରହିଅଛି। କିଛି କୌଣସି ମାନେ ବିଦେଶ ଭ୍ରମଣ ମଧ୍ୟ କରିପାରନ୍ତି। ନୂତନ ଦ୍ରବ୍ୟ କିଛି କିଣିବାକୁ ଚାହୁଁଛନ୍ତି, ଆପଣଙ୍କର ଖର୍ଚ୍ଚ ଆଜି ଅଧିକ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି। କଠିନ ପରିଶ୍ରମ ରହିବ ଆଜି। ହାତକୁ କୌଣସି ଜାଗାରୁ ପଇସା ଆଜି ଆସିପାରେ। ଅଚାନକ ଆପଣ ଖୁସି ଅନୁଭବ କରିବେ। ନିଜ ପରିବାର ସହିତ ମଧ୍ୟ ସନ୍ଧ୍ୟାବେଳେ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର, ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 9। କନ୍ୟା ରାଶି। ଆଜି ନିଜ ହେଲ୍ଥ ପ୍ରତି ଅଧିକ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବାର ଦେଖାଯାଉଛି। ଆଜି କ୍ରୋଧ ବି ମଧ୍ୟ ଆପଣ ଅଧିକ କରିବେ, କରିବା ଅନୁଚିତ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ନୀଳ କଲର। ତୁଳା ରାଶି। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। କିଛି ନୂତନ ଦ୍ରବ୍ୟ ତିଆରି କରି କିମ୍ବା ଭୋଜନ ପ୍ରସ୍ତୁତ କରି ଲୋକମାନଙ୍କୁ ଖାଇବାକୁ ଦେଇପାରନ୍ତି। ବାହାରେ କିଛି ଦ୍ରବ୍ୟ ମଧ୍ୟ ଆପଣ ଗରିବମାନଙ୍କୁ ଦାନ ଦେଇପାରନ୍ତି। ଆପଣଙ୍କ ଆଜି ଖର୍ଚ୍ଚ ଅଧିକ ରହିବ। ମହିଳାମାନେ ଆଜି ଯେତେ ହଳଦିଆ କଲର ବସ୍ତ୍ର ପରିଧାନ କରିବେ, ଖୁସି ରହିବେ। ବାହାରକୁ କାର୍ଯ୍ୟ କରିବାକୁ ବା କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଗଲେ ସୂର୍ଯ୍ୟଙ୍କୁ ଜଳ ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 9 ନମ୍ବର। ବିଛା ରାଶି। କୌଣସି ଜାଗାରେ ଯଦି ଆଜି ଆପଣ ସୁଧ କାରବାର କରିବାକୁ ଚାହୁଁଛନ୍ତି, ସେଥିରୁ ଆଜି ବଞ୍ଚିତ ରହିବେ, କାରଣ ଆପଣଙ୍କର ଧନ ପାଖକୁ ଆଉ ଆସିବାର ଦେଖାଯାଉନି, ଫସି ଯାଇପାରେ ଆପଣଙ୍କ ପଇସା, ସେଥିପ୍ରତି ସତର୍କ ରୁହନ୍ତୁ। ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, କିଛି ଆଗ ପଛ ଦେଖିକିରି ନିଜ କର୍ମ କରନ୍ତୁ, ନଚେତ ଖାଲରେ ପଡ଼ିପାରନ୍ତି। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କ ନାମ ସ୍ମରଣ କରି ଆଗକୁ ବଢ଼ନ୍ତୁ। ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଗ୍ରେ କଲର। ଧନୁରାଶି। ରାଜନୈତିକ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ସଫଳତା ମିଳିବାକୁ ଦେଖାଯାଉଛି। ଆଜି ଆପଣଙ୍କୁ କିଛି ନୂତନ ପଦବୀ ମଧ୍ୟ ଦିଆଯିବ। ଆପଣ ଆଜି ବହୁତ ସନ୍ତୁଷ୍ଟ ମନ କରିବେ, ଖୁସି ରହିବେ। ଅନ୍ୟମାନଙ୍କୁ କିଛି ଆଜି ବସ୍ତ୍ର ଆପଣ ଦାନ କରନ୍ତୁ, ଧଳା ରଙ୍ଗର ବସ୍ତ୍ର ବି ନିଜେ ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି ଆଜି 9 ନମ୍ବର। ମକର ରାଶି। ଆଜି ମହିଳାମାନଙ୍କ ଦିନଟି। ଯେଉଁ ମହିଳାମାନେ ବାହାରେ କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଷ୍ଟୁଡେଣ୍ଟ ଯଦି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ଇଞ୍ଜିନିୟର, ଡକ୍ଟର କିମ୍ବା ଯେକୌଣସି ବଡ଼ ସଂସ୍ଥାରେ, ସେମାନେ ଆଜି ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ପୁରାପୁରି ଗଡ଼ଙ୍କ ବ୍ଲେସ୍ ଆଜି ତାଙ୍କ ଉପରେ ରହିଅଛି। 100% ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆଜି ଧଳା, ଲାଲ ଏବଂ ହଳଦିଆ କଲର, ତିନି କଲର ରଙ୍ଗ ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 7। କୁମ୍ଭ ରାଶି। ଯାତ୍ରା ଆପଣଙ୍କର ଅନୁକୂଳ ରହିବ। କୌଣସି ଧର୍ମକ୍ଷେତ୍ରରେ ଆଜି କିଛି ଦାନ ଦେବାର ଦେଖାଉଛି। ଗରିବମାନଙ୍କୁ ଆଜି କିଛି ବସ୍ତ୍ର ମଧ୍ୟ ଆପଣ ଦେଇପାରନ୍ତି, ଟଙ୍କା ପଇସା କିଛି ଦାନ କରିପାରନ୍ତି। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଲାଲ କଲର ବସ୍ତ୍ର ହିଁ ଲୋକଙ୍କୁ ଦାନ ଦିଅନ୍ତୁ, ଦେଖିବେ ବହୁତ କିଛି ଆପଣଙ୍କର ଉନ୍ନତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ମୀନ ରାଶି। ଯେକୌଣସି କାର୍ଯ୍ୟ କରିବେ ଆଜି ଆପଣ କନଫିଡେଣ୍ଟଲି କରିବେ, କାହାର ବି ସହଯୋଗ ନେବେ ନାହିଁ। ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। କିଛି ବି ଆପଣ ଯଦି ହାସିଲ କରିବାକୁ ଆଜି ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ। ନୂତନ ଜାଗାରେ ଆଜି ଆପଣ ପଇସା କାରବାର କିମ୍ବା ପଇସା ଲଗାଇବାକୁ ଚାହୁଁଛନ୍ତି ତ ଲଗାନ୍ତୁ, ନିଶ୍ଚିତ ଭଲ ହେବ। ଆପଣ ଆଜି ବ୍ଲୁ କଲର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।